ଖୁବ୍ ଶୀଘ୍ର ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 155 ଜଣ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛି ଦଳ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରୁ ଲଢ଼ିବେ। ଅମିତ ଶାହା ଗାନ୍ଧୀନଗର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌ, ସ୍ମୃତି ଇରାନୀ ଆମେଥିରୁ ପ୍ରତିଦ୍ୱନ୍ଦିତା କରିବେ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗ୍ୱାଲିୟରରୁ, ଶିବରାଜ ସିଂ ଚୌହାନ ଭୋପାଳରୁ ପ୍ରାର୍ଥୀ ହୋଇପାରନ୍ତି। ଗୁରୁବାର ରାତିରେ ବିଜେପିର ସିଇସି ବୈଠକରେ ମାରାଥନ ଆଲୋଚନା ପରେ 155 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ଲାଗିଥିବା ସୂଚନା ରହିଛି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକାରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଓ ଦକ୍ଷିଣ ଭାରତ ଉପରେ ଫୋକସ୍ କରାଯାଉଛି। ପ୍ରଥମ ତାଲିକାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଭିନ୍ନ ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଆସିପାରେ। ମୋଦିଙ୍କ ହୋମ୍ ଷ୍ଟେଟ୍ ଗୁଜରାଟ ଉପରେ ମଧ୍ୟ ଆଲୋଚନା ହୋଇଛି। ସେହିପରି କେରଳ, ତେଲେଙ୍ଗାନାରେ ବିଭିନ୍ନ ସିଟ୍ ଉପରେ ଆଲୋଚନା ହୋଇଥିବା ସୂଚନା ରହିଛି। ପ୍ରାର୍ଥୀ ଚୟନ ପାଇଁ ଏଥର ବିଜେପି ବହୁ ଥାକିଆ ଏବଂ ବିସ୍ତୃତ ପ୍ରକ୍ରିୟା ଅବଲମ୍ବନ କରିଛି। ଜନତାଙ୍କ ମତଦାନ, ଆଭ୍ୟନ୍ତରୀଣ ଆକଳନ ଏବଂ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯାଉଛି। ଆଗାମୀ ଲୋକସଭା ନିର୍ବାଚନରେ ଅନ୍ୟୁନ 100 ଆସନରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇପାରେ ବିଜେପି।